ମାନିନୀ ମ୍ୟାଡ଼ାମ୍ ସାରା ତାର ମାନିନୀ ମ୍ୟାଡ଼ାମକୁ ପିଟିବାକୁ ଚକ୍କର ଚଲାଇଥିଲେ। ସେଇ ଟାଇମ୍ରେ ଲକ୍ଷ୍ମୀ ଆସିକି ବଞ୍ଚେଇଦେଲେ। ତାପରେ କ'ଣ ହେଲା ନା, ସେଇଠୁ ତାଙ୍କ ଶାଶୁ ମା ଯେ ସେ କହିଲେ, ମାନିନୀ, ତୋତେ ଆଜି ମୁଁ ବେଲ୍ରୁ ଆଣିବି, ତୁ ବ୍ୟସ୍ତ ହନା ଜମା, ମୁଁ ତୋତେ ବେଲ୍ରୁ ଆଣିବି। ଏ କଥା ଯେତେବେଳେ କହିଲେ, ଲକ୍ଷ୍ମୀ ମାନିନୀ କହିଲା, ମା, ତମେ ଜମା ମୋଟେ ବ୍ୟସ୍ତ ହୁଅନା, ମୋର ଯାହା ବି କିଛି ହେଇଯାଉ ବରଂ ଏଜେ ବରଂ ଭଲ ରୁହନ୍ତୁ। ଏ କଥା ଯେତେବେଳେ ଇଏ ଦୁଇ ଜଣ କଥା ହେଲା ବେଳେ ସେଇ ଟାଇମ୍ରେ ଅମ୍ବିକା ଆସିକି ପହଞ୍ଚିଲା। ଅମ୍ବିକା ଛାଡ଼ିକି ପଳେଇଥିଲା, ସେଥିପାଇଁ ଆସିକି ପହଞ୍ଚିଲା ଘରକୁ। ତାପରେ ଇଏ ଦେଖି ସମସ୍ତେ ଖୁସି ହେଇଗଲେ। ମାନିନୀ ଆଉ ସମସ୍ତେ ଦେଖି ଖୁସି ହେଲା ବେଳେ ଅମ୍ବିକା ଆସିକି ମାନିନୀକୁ କୁଣ୍ଢେଇ ପକେଇଲା। କହିଲା, ମାନିନୀ ମା, ତମେ ଆସିଛ? ଆଉ ଏ କଥା ଶୁଣିକି ବହୁତ ଖୁସି ହେଇଗଲା ମାନିନୀ। ତାପରେ ତାକୁ କୁଣ୍ଢେଇ ପକେଇ ତାପରେ କ'ଣ ହେଲା ନା, ତାକୁ ଘରକୁ ଚାପି ଡାକି ନେଇଯିବ ବୋଲି ଇଏ କଲା। ତାପରେ ସେଇଠୁ ଅମ୍ବିକାକୁ ପଚାରିଲା, କହିଲା, ଅମ୍ବିକା, ତୁ ଏ କଥା କେମିତି ଜାଣିଲୁ ପ୍ରିୟଙ୍କା ବୋଲି ତା ନା? କହିଲା, ମାନିନୀ ମା, ଏ କଥା ମୁଁ ଆଗରୁ ଜାଣିଥିଲି। ଏ କଥା ଯେତେବେଳେ କହିଲା, ଠିକ୍ ଅଛି, ଆଗରୁ ଜାଣିଥିଲୁ, ଚାଲ ତାହେଲେ। ତାକୁ ନେଇଗଲା ସାଙ୍ଗେ ସାଙ୍ଗେ ଭିତରେ ତାକୁ ଗୋଟେ ରୁମ୍କୁ। ରୁମ୍ରେ ଯାଇ ପଚାରିଲା। ପଚାରିଲା ଯେତେବେଳେ ସେଇଠୁ କାନ୍ଦିକି, ଅମ୍ବିକା କାନ୍ଦିକି ସେଇଠୁ କହିଲା, ମାନିନୀ ମା, ମୋର ଭୁଲ ହେଇଯାଇଛି। ଏ କଥା ଯେତେବେଳେ କହିଲା, ସେଇଠୁ କ'ଣ କଲା ନା, ହେଉଛି ମାନିନୀ କହିଲା, କ'ଣ ଭୁଲ ହେଇଛି? କ'ଣ ଭୁଲ ହେଇଛି ମୋତେ କୁହ, କ'ଣ କହ ଅମ୍ବିକା, କ'ଣ ଭୁଲ ହେଇଛି? ସେ କହିଲା, ମୋର ଭୁଲ ହେଇଛି, ମୁଁ ଏ କଥା ଫାଷ୍ଟରୁ ଜାଣିଛି ଯେ ମୟୂରୀ ନୁହେଁ, ସେ ଅମ୍ବିକା କ'ଣ ପ୍ରିୟଙ୍କା ବୋଲି। ଏ କଥା ଯେତେବେଳେ କହିଲା, ସେଇଠୁ କହିଲା, ତୁ ଏତେ କଥା ଜାଣିଥିଲୁ, ତୁ ମୋତେ କହୁନଥିଲୁ କାହିଁକି? ସବୁ କଥା ଯେତେବେଳେ ଜାଣିଲା, ହେଉଛି ହାତ ଯୋଡ଼ି କାନ୍ଦିଲା, ଜମା ଶୁଣିଲାନି ମାନିନୀ। କହିଲା, ତୁ ମୋତେ ଧୋକା ଦେଇଛୁ, ଏଜେକୁ ଧୋକା ଦେଇଛୁ, ଏ ପରିବାରକୁ ଧୋକା ଦେଇଛୁ, ମୋତେ ଧୋକା ଦେଇଛୁ, ଏଜେ ସାର୍ ମୋତେ ଆଉ ଜମା ଭଲ ପାଉନାହାନ୍ତି। ଏ କଥା ଯେତେବେଳେ କହିଲା, ସେଇଠୁ ଅମ୍ବିକା ତାର କାନ୍ଦି ପକେଇଲା। କାନ୍ଦି ପକେଇଲା ଯେତେବେଳେ ସେଇଠୁ କ'ଣ ହେଲା ନା, କହିଲା, ମୋର ଭୁଲ ହେଇଛି, ମୋତେ ଯାହା ଦଣ୍ଡ ଦେବା କଥା ଦିଅ। କହିଲା, ଦଣ୍ଡ କାହିଁ ତ ଦିଆଯିବ? ତୁ ଯେଉଁ ଭୁଲ କରିଛୁ ସେଥିପାଇଁ ସମସ୍ତେ ଘର ପରିବାର ସବୁ ଦୋଷୀ। ମୁଁ ମୟୂରୀକୁ ମାରି ନଥିବି ବି ମୁଁ ଦୋଷୀ। ଏ କଥା ଯେତେବେଳେ କହିଲା ମାନିନୀ, ଅମ୍ବିକା କହିଲା, ମୋର ଭୁଲ ହେଇଛି ମାନିନୀ ମା, ମୋତେ କ୍ଷମା କରିଦିଅ। ଏ କଥା କହିଲା, ତ ଟାଣି ଟାଣି ତାକୁ ନେଇଗଲା ଗୋଟେ ରୁମ୍କୁ। ରୁମ୍କୁ ଯାଇ ସାରିଲା ପରେ ତାପରେ ଦେଖିଲା ବେଳକୁ ଏଠି ଆମର ଯେଉଁ ଆମ କ'ଣ ତା ଜ୍ଞାନ ବାବୁ, ଜ୍ଞାନ ବାବୁ ଭିତରକୁ ଆସିବ ବୋଲି, ପ୍ରବେଶ କରିବ ବୋଲି ତା ଚକ୍କର ଚଲେଇଛି। ଏଜେ ସାର୍ ତାର ଅଫିସରେ ବସିକି ତାର କାମ ଚଲାଉଥିଲା। ଏ କଥା ଯେତେବେଳେ ଇଏ କଲା, ତା ସେଇଠୁ ଗଲା। ଏଜେ ଭାବିଲା, କହିଲା, କ'ଣ କରିମି? ମାନିନୀକି ମୁଁ ଆଜି ଜେଲ୍ ପଠେଇଦେମି, ସବୁଦିନ ପାଇଁ ହରେଇଦେମି। ଏ କଥା ମନେ ମନେ ଭାବୁଥାଏ ଏଜେ। ତାପରେ କ'ଣ ହେଲା ନା, ତା ACP phone କଲା, କହିଲା, ଆଜି ମାନିନୀକୁ କୋର୍ଟ ହେବ, କ'ଣ କରାଯିବ? ଏପଟ ଦେଖିଲା ବେଳକୁ ଅମ୍ବିକା ତାର ହାତ ଯୋଡ଼ିକି ଭୁଲ ମାଗୁଛି ମାନିନୀକି, ମାନିନୀ ମା, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ଏ କଥା ଯେତେବେଳେ କହିଲା, ସେଇଠୁ କ'ଣ କଲା ନା, ମାନିନୀ କହିଲା, ଏ କଥାଟା ମୋତେ ନ କହିକି ଆଜି କୋର୍ଟରେ କହିବାକୁ ପଡ଼ିବ ତୋତେ। ଆଜି କୋର୍ଟରେ କହିବ ଅମ୍ବିକା।